ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ଓଡ଼ିଶା ଶାଖା ତରଫରୁ 41ତମ ବାର୍ଷିକ ଡେଣ୍ଟାଲ କନଫରେନ୍ସ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନରେ ଦ୍ୱିତୀୟ ଅଧିବେଶନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଡେଣ୍ଟାଲ କନଫରେନ୍ସରେ ପ୍ରାୟ 300 ଦାନ୍ତ ଚିକିତ୍ସକ ଯୋଗ ଦେଇଥିଲେ। ଡାକ୍ତରମାନଙ୍କୁ ଗ୍ରାମାଞ୍ଚଳରେ ରହି ରୋଗୀ ସେବା କରିବାକୁ ପରାମର୍ଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ସହରରେ ଟ୍ରାନ୍ସଫର ବା ପୋଷ୍ଟିଂ ପାଇଁ କହିଲେ ମୁଁ ସିଧାସଳଖ ମନା କରିବି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଥିଲେ। ଶେଷରେ ଅନେକ ଡାକ୍ତର ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ।
ମୁଁ ମୋ ତରଫରୁ ବଲାଙ୍ଗୀରରେ ଏ 41st dental conference organise କରିଥିବାରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ ଏବଂ ଦ୍ୱିତୀୟ, ମୋତେ ଆଜିକାର ତାଙ୍କର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ଡାକିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଗଣମାଧ୍ୟମକୁ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁ କଥାଟା ମୁଁ ଯେଉଁ ସ୍ପିରିଟ୍ରେ ଏଠି କହିଛି କି ଡକ୍ଟରମାନେ ଅଧିକାଂଶ ସମୟରେ, ଖାଲି ଡକ୍ଟର ନାହିଁ, ଟିଚର ସମସ୍ତେ ଆସିକରି ସବୁବେଳେ ତାଙ୍କ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ହିଁ ଆମକୁ ଦେଖା କରୁଛନ୍। କିଏ କାହାକୁ ଧରିକରି, କାହାର ଭାଇ, କାହାର ଭଞ୍ଜା, କାହାର ସ୍ତ୍ରୀ, ସେମାନେ ସହରାଞ୍ଚଳରେ ଖାଲି ରହିବା ପାଇଁ ଚାହୁଁଛନ୍। ଗ୍ରାମାଞ୍ଚଳରେ କେହି ଯାଇକରି କାମ କରିବା ପାଇଁ ନାହିଁ ଚାହିଁବାର। ତ ମୁଁ ଅପିଲ କରିଛି ଡକ୍ଟରମାନଙ୍କୁ ବି କି service is to be provided at the doorstep। ତ ଗ୍ରାମାଞ୍ଚଳର ଲୋକଙ୍କୁ ବି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ସେମାନେ ଯିବା ଦରକାର। ଆପଣମାନଙ୍କ ବିନା ସହଯୋଗ ସାହାଯ୍ୟରେ ଏଇ ବାର୍ତ୍ତା, ଆମର ସରକାରର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚି ପାରିବ ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।